ଅଜଣା ଗାଡ଼ି ଧକ୍କାରେ ବାଇକ ଆରୋହୀ ଗୁରୁତର। ଦିନ ଦ୍ୱିପହରେ ଏକ ଅଜଣା ଗାଡ଼ି ଧକ୍କାରେ କୁହାନ କିଷାନ ନାମକ ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, ସେ ଏକ ପ୍ଲାଣ୍ଟିନା ମୋଟରସାଇକେଲ ଗାଡ଼ି ନମ୍ବର OD 28 A 4003 ଯୋଗେ ବୁଢ଼ାପାଳ ଆଡ଼ୁ ରେଢ଼ାଖୋଲ ଅଭିମୁଖେ ଯାଉଥିଲେ। ପଛପଟୁ ଏକ ଅଜଣା କାର ଚିଙ୍ଗୁଡ଼ି ଝରଣ ଛକ ନିକଟରେ ଧକ୍କା ଦେଇ ପଳାଇ ଯାଇଥିଲା, ଯାହାଫଳରେ ସେ ରାସ୍ତା ତଳକୁ ଛିଟିକି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ତାକୁ ଛତାବର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ଚେତା ଫେରି ନଥିବା ବେଳେ ପରିଚୟ ମିଳିପାରିନଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସେ ରେଢ଼ାଖୋଲ କରଡ଼ ଖମଣ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ପରେ ରିଆମାଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଦେବଗଡ଼ ରିଆମାଳରୁ ନିଲେଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।